ଆଜି ପବିତ୍ର ମକର ସଂକ୍ରାନ୍ତି, ତେଣୁ ଉତ୍ସବ ମୁଖର ଗାଁଠୁ ସହର। ଉଦଳାରେ ଆଦିବାସୀମାନେ ମକର ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ବିଳମ୍ବିତ ରାତିରୁ ମକର ପଲ୍ଲା ନିକଟରେ ଆଦିବାସୀ ସମ୍ପ୍ରଦାୟର ପୂଜକ ପହଞ୍ଚି ବନ୍ଧରେ ବୁଡ଼ ପକାଇ ଆସି ମକର ପଲ୍ଲା ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ମକର ପଲ୍ଲା ନିକଟରେ ଗୋବରରେ ଲିପାପୋଛା କରିବା ପରେ ସେଠାରେ ସିନ୍ଦୁର ଦେଇ ପୂଜା କରାଯାଏ। ଏହାପରେ ମୁଢ଼ି, ତିଳଉ ଏବଂ ଗୁଡ଼ ଭୋଗ ଦିଆଯାଇଥାଏ। ଏହାପରେ ଧୂପ ଦିଆଯାଇ ମକର ପଲ୍ଲା ନିକଟରେ 7 ଦିନ ଧରି ପାଳିତ ହେବାକୁ ଥିବା ମକର ପର୍ବକୁ ଭଲରେ ପାଳନ କରିବା ପାଇଁ ମନାସିଥାନ୍ତି। ପରେ ମକର ପଲ୍ଲାରେ ଅଗ୍ନି ସଂଯୋଗ କରି ଜଳାଯାଇଥାଏ। ଏହାପରେ ଆରମ୍ଭ ହୋଇଥାଏ ମକର ପର୍ବ। ଆଦିବାସୀମାନେ ନିଜ ନିଜ ଭିତରେ ଅବିର ବୋଳାବୋଳି ହୋଇ ଗୀତର ତାଳେ ତାଳେ ନାଚି ଉଠିଥାନ୍ତି। ରାତି ସାରା ମକର ପଲ୍ଲା ନିକଟରେ ଜଗି ରହିଥାନ୍ତି। ଭୋରରୁ ଏହି ମକର ପଲ୍ଲାକୁ ପୋଡ଼ାଯାଇଥାଏ। ପରମ୍ପରା ଅନୁସାରେ ଜଣେ ନାରୀ ରାକ୍ଷସୀ ପୃଥିବୀର ଧ୍ୱଂସ କରୁଥିଲେ। ରାଜା ତାହା ଜାଣିପାରି ତାଙ୍କୁ ଏହି ମକର ଦିନ ଭୋର ସମୟରେ ହତ୍ୟା କରିଥିଲେ, ଯାହାକୁ ମନେ ପକାଇବାକୁ ଏହି ମକର ପଲ୍ଲା ପୋଡ଼ାଯାଇଥାଏ। ଏହି ମକର ପଲ୍ଲା ପୋଡ଼ିବା ପରେ ଆରମ୍ଭ ହୋଇଥାଏ ମକର ପାଳନ ଉତ୍ସବ।
ନା, ବହୁତ ବର୍ଷ ପୁରାତନ ଭିତରୁ ହେଇଛି ଆଉ ହେଇକି ରହିଛି ଆଉ ରହିବ। ଆମର ଏଟା ମାନେ ମକର ପଲା ଏଟା ପୋଡ଼ା ହେଲା ଆଜି। ପୁଣି ସବୁ ବର୍ଷ କୋ ମୋଡ଼ରେ ବୁଢ଼ା ବାପା ଏବଂ ଆଉ ଅଜା ବାପା ରଖିଛନ୍ତି। ଏଇ ଯେ କହିଲେ ଆଉ ସେ ଅନୁସାରେ ଆମେ ପୋଡ଼ୁଛେ। ସେ ଏଇ ପରମ୍ପରାଟା ମାନେ ସବୁଦିନ ପାଇଁ ରହିବ।
ଆଜି ଏହି ଦିନରେ ନାରୀ ରାକ୍ଷସ ଜଣେ ଥିଲେ ଏ ପୃଥିବୀର ଧ୍ୱଂସକାରୀ, ଯାହାକୁ କୌଣସି ପ୍ରକାର ରାଜା ଜାଣି ପକାଇ ଏହି ଦିନରେ ସେ ନାରୀ ରାକ୍ଷସକୁ ମାରି ପକାଇଥିଲେ ଏବଂ ଏଇଭଳିଆ ନିଆଁ ସଂଯୋଗ କରି ତାକୁ ମାରି ଦେଇଥିଲେ। ଏହାର ପରମ୍ପରା ରଖି ଆଜି ମକରପଲାର ନିଆଁ ସଂଯୋଗ କରି ନାରୀ ରାକ୍ଷସକୁ ମରାଯାଉଛି।
ଆଗରୁ ଅଛି, ଆଗରୁ ବୁଢ଼ା ବାପା ମାନେ ପୋଡ଼ୁଥିଲେ, ଆଉ ସେଇଟା ଦେଖିକି ଆମେ ବି ଆଜିକାଲି ପୋଡ଼ୁଛି। ଆଉ ଏରକମ ପୂଜା ପତ୍ର କରିକି ଆମେ ଏ ଶୀତଟାକୁ କମେଇବା ବୋଲି ଆଗରୁ ବୁଢ଼ାମାନେ କହୁଥିଲେ, ସେଇ ନାଗି ମକର ପଲାଟାକୁ ପୋଡ଼ି ଦିଏ।